ZEE5 app download करें और देखें पूरे एपिसोड बिल्कुल फ्री।
ଡାଡି, ଦାଦା, ଖୁଡ଼ି ସମସ୍ତେ ମିଠା ଖାଅ। ମୋ ଆଦିଙ୍କ ଫେରିବା ଖୁସିରେ ନିଅ, ସମସ୍ତେ ମିଠା ଖାଅ। ଡାଡି, ଆଁ କରନ୍ତୁ, ଆଁ କରନ୍ତୁ, ବଡ଼ା। ହଁ।
ହଁ, ଆଦି ଫେରିବା ଖୁସିରେ ପ୍ରଥମେ ଭାଇ ମିଠା ଖାଇବା ଦରକାର ଥିଲା।
ଆଚ୍ଛା।
ହଁ।
ତାହେଲେ ଆପଣ କୁଆଡେ ଯିବେ?
ଏବେ ଖାଇବି।
ଦିଟା।
ଏବେ ଏଲି ଆଁ କର। ମିଠା ନିଅ, ଭକ୍ତି ଆଣିଛି, ସମସ୍ତେ ମିଠା ଖାଅ। ଖୁଡ଼ି, ଆଁ କରନ୍ତୁ।
ଭକ୍ତି, ପ୍ଲିଜ ମତେ ତୁ ଏବେ ମିଠା ଦେନି, ମତେ ଜମା ବି ଇଚ୍ଛା ନାହିଁ ଖାଇବାକୁ।
କଣ ହେଲା? ଏ ଭକ୍ତି ଦବ ଆଉ ଆପଣ ଖାଇବେନି?
ଅମୁରେ ଭାଇ, ଅମୁ, ମୋ ଆଦି ଆସିଛି ରେ।
ହଁ ଭାଇ।
ମୋ ଆଦି ଆସିଛି।
ଚାଲ ଆଁ କର। ଭାଇ ନିଅ।
କଥା ଦେଲି ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି।
ରାଣ ଦେଲି ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ।
ମୁଁ ତୋ ଜୀବନ ସାଥୀ।
ଆଜି ବହୁତ ଦିନ ପରେ ତୁମ ଦି ଜଣଙ୍କୁ ଏକାଠି ଦେଖିଲା ପରେ ଲାଗୁଛି ସିଂହଦେବ ପରିବାରକୁ ଭଗବାନ ସବୁ ଖୁସି ଫେରେଇ ଦେଇଛନ୍ତି।
ଆଦି ଭାଇ, ମୋର ଗୋଟେ କମ୍ପ୍ଲେନ୍ ଅଛି ଭକ୍ତି ଭାଉଜଙ୍କ ନାଁରେ। ଆରେ ତୁ ଆସିବା ଖୁସିରେ ସେ ସମସ୍ତଙ୍କୁ ମିଠା ବାଣ୍ଟିଲେ, କିନ୍ତୁ ସେ ନିଜେ ମିଠା ଖାଇନାହାନ୍ତି। ତୁ ଆମମାନଙ୍କ ସାମ୍ନାରେ ତାଙ୍କୁ ମିଠା ଖୁଆଇଦେବୁ?
ଆରେ ଏଇଟା କୋଉ ବଡ଼ କଥା ଯେ, ଆମ ଆଦି ବେଟା ନିଶ୍ଚୟ ଖୁଆଇଦବ ନା କଣ ଆଦି ବେଟା? ସୁରୁ।
ଲା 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 ଲା। ଲା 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 ଲା। ଲା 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 ଲା। ଆହା। ଆହା।
ଭକ୍ତି, ତମେ କାନ୍ଦୁଛ?
ନାଇଁ ଅମିତ, ଏଇଟା ତ ସେଦିନ ପାଇଁ ଖୁସିର ଲୁହ।
ଇଏ ମୋ ଆଶା ଆଉ ମୋ ବିଶ୍ୱାସର ଲୁହ। ତମେ ଦେଖିବ ଅମିତ, ମୋ ଲୁହ କେବେ ବି ବେକାର ଯିବନି। ମୋ ଆଦି ମୋ ପାଖକୁ ନିଶ୍ଚୟ ଫେରିବେ। ମୋ ଆଦିଙ୍କୁ ତାଙ୍କ ଭକ୍ତି ପାଇଁ ତାକୁ ଫେରିବାକୁ ହିଁ ପଡ଼ିବ। ଦେଖିବ ତମେ। ଅମିତ, ତମେ କ'ଣ ଭାବୁଛ ମୋ ଆଦି ଫେରିବେ ନା? କୁହ ଅମିତ, ତମକୁ କ'ଣ ଲାଗୁଛି? ମୋ ଆଦି ମୋ ପାଖକୁ ଫେରିବେ ନା? କୁହ ଅମିତ, ମୋ କଥା ଦିନେ ସତ ହବ ନା ଅମିତ? କୁହ ଅମିତ, କୁହ। କାହ୍ନା, ମୁଁ ମୋ ବିଶ୍ୱାସକୁ ସେ ପର୍ଯ୍ୟନ୍ତ ବଞ୍ଚେଇକି ରଖିବି ଯେ ପର୍ଯ୍ୟନ୍ତ ତୁ ତାକୁ ସତ ବୋଲି ପ୍ରମାଣ ନ କରିଛୁ। ମୁଁ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦେବିନି ଯେ ମୋ ଆଦି ଫେରିବେ। ଦିନେ ନା ଦିନେ ସେ ମୋ ପାଖକୁ ନିଶ୍ଚୟ ଫେରିବେ।
ଜାଣେ ନା କି କଲା କି ମିଆ। ଆରେ ସମୁଦୁଣୀ, ଆସ ନା ମୋ ସହିତ ଟିକେ ପାଦ ମିଶା।
ବନ୍ଦ କର ଏସବୁ ନୌଟଙ୍କି। ଏସବୁ ନୌଟଙ୍କି ମତେ ଜମାରୁ ବି ଭଲ ଲାଗେନି। ବନ୍ଦ କର।
ଆରେ କଣ ହେଲା? ତମେ ଏମିତି ରାଗୁଛ କଣ ପାଇଁ?
ମୁଁ କହିଥିବା କୌଣସି ଗୋଟିଏ ବି କାମ ଏ ପର୍ଯ୍ୟନ୍ତ ସକ୍ସେସ୍ ହେଇପାରୁନି, ଆଉ ତମେ ମତେ ପଚାରୁଛ କଣ ନା ମୁଁ କଣ ପାଇଁ ରାଗୁଛି? ଜାଣିଛ, ମୁଁ ସବୁବେଳେ ଫେଲର ହଉଛି ଯେବେଠୁ ତମ ଉପରେ ଭରସା କରିଛି।
ମୁଁ କଣ କଲି ସମୁଦୁଣୀ?
ତମେ ମତେ କଣ କମିଟମେଣ୍ଟ କରିଥିଲ ମନେ ପକାଅ, ମନେ ପକାଅ। ପ୍ରପର୍ଟି ପେପର କେବେ ଭକ୍ତିଠୁ ସିଗ୍ନେଚର ହବ ଆଉ ସେସବୁ ପ୍ରପର୍ଟି କେବେ ମୋ ପାଖକୁ ଆସିବ
କୁହ? ମୁଁ ତ ଚେଷ୍ଟା କରୁଛି ନା।
ଚେଷ୍ଟା କରୁଛ, ଚେଷ୍ଟା ହେଲେ ରେଜଲ୍ଟ କଣ ହେଲା? ଜିରୋ, ଖମ୍ବ ଆଳୁ। ମୁଁ ତମ ଝିଅ ଭକ୍ତିର ଦୟାରେ ଏ ଘରେ ବଞ୍ଚି ପାରିବିନି Chandrika. At any cost, at any cost ମତେ ଏ ପ୍ରପର୍ଟି ଦରକାର।
ପ୍ରପର୍ଟି ପାଇବାକୁ ହେଲେ ଆମ ବାଟ ବଦଳାଇବାକୁ ପଡ଼ିବ। ଆମକୁ ଆମ ପଲିସି ଚେଞ୍ଜ କରିବାକୁ ପଡ଼ିବ।
ମାନେ?
ମାନେ ମୁଁ ଆଗରୁ ଥରେ ଭକ୍ତିଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ପାଇଁ ପ୍ରପୋଜାଲ ଦେଇଥିଲି। ମୁଁ ଚାହୁଁଛି ଆପଣ ଦି ଜଣ ମୋତେ ଏଇ କାମରେ ସପୋର୍ଟ କରନ୍ତୁ। ତା ସହିତ ମୁଁ ମୋ ପଟରୁ ଭକ୍ତିଙ୍କ ମନ ଜିତିବା ପାଇଁ ଚେଷ୍ଟା କରିବି, ଆଉ ଆପଣମାନେ ବି ମୋତେ ହେଲ୍ପ କରିବେ। ଆଉ ଯେମିତି ବି ହଉ ଏ କାମ ମୁଁ କରିକି ଦେଖେଇବି।
ନାଇଁ ନାଇଁ, ଏଇଟା ଫ୍ଲପ୍ ପ୍ଲାନ୍। ମୁଁ ଆଉ ଗୋଟେ ଆଇଡିଆ ଖଟଉଛି। ମତେ ଅମିତ ଆଉ ଭକ୍ତିର ବାହାଘରକୁ ନେଇ ଏମିତି ଗୋଟେ ହଙ୍ଗାମା କରିବାକୁ ପଡିବ ଯେମିତି ସତରେ ଭକ୍ତି ପାଗଳ ହେଇଯିବ।
ଥାଉ, ଭକ୍ତି ଅମିତକୁ ବାହା ହେଲେ ଆମର ପ୍ରଫିଟ କଣ? ଭକ୍ତି ତ ଅମିତକୁ ବାହା ହେଇ ଘରୁ ଚାଲିଯିବ, ଆଉ ପ୍ରପର୍ଟି ଆମ ହାତରୁ ଚାଲିଯିବ। ଦେଖ, ଆଦୌ ବି ନୁହେଁ, ମୁଁ ତମର ପ୍ରକୃତି ଭଲ ଭାବରେ ଜାଣିଛି ଚନ୍ଦ୍ରିକା। ତମେ ଠିକ ସମୟରେ ବହୁରୂପୀ ଏଣ୍ଡୁଅ ଭଳି ରଙ୍ଗ ବଦଳେଇ ଦବ ଆଉ ତମ ଝିଅ ସାଥିରେ ଚାଲିଯିବ।
କଣ କହୁଛ ସମୁଦୁଣୀ?
ଦେଖନ୍ତୁ, ପ୍ଲିଜ ଝଗଡ଼ା କରନ୍ତୁନି। ଧୀର ପାଣି ପଥର କାଟିଲା ଭଳିଆ ଆମେ କାମ କଲେ ଆମେ ସକ୍ସେସ୍ ପାଇବା ନା। ଶାଶୁ ମା ତାଙ୍କ ଜାଗାରେ କାମ କରନ୍ତୁ ଆଉ ମୁଁ ମୋ ଜାଗାରେ କାମ କରିବି। ଆମ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ଟାର୍ଗେଟ, ଆଉ ସେ ଭକ୍ତି ହାତରୁ ପ୍ରପର୍ଟି ଆମ ହାତକୁ ଆଣିବା ଆଉ ଆମ ଟାର୍ଗେଟ ଫୁଲଫିଲ୍ କରିବା।
ଇଏ କେମିତିକା କଥା? ଯାହା ମନକୁ ଆସୁଛି ତା କହି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।